ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ତୁମେ ପୂର୍ବ ଭିଡ଼ିଓ ଏକାଙ୍କିକାଟି ଦେଖିଥିବ, ରାଜୋଚିତ ବ୍ୟବହାର ସମ୍ୟକ ଆଲୋଚନା କରାଯାଇଥିଲା। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଯିଏ ସେହି ଭିଡ଼ିଓଟି ଦେଖିନଥିବ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ନିଶ୍ଚୟ ଦେଖିନେବ। ବର୍ତ୍ତମାନ 1 ନମ୍ବର ଦେଖ। ଆଚ୍ଛା ପିଲାମାନେ, ତୁମକୁ 1 ନମ୍ବରର ଯେଉଁ ଅଭିନୟଟି ଭଲ ଲାଗିବ, ତୁମେ ନିଜେ ତାକୁ ଅଭ୍ୟାସ କରିବ। 2 ନମ୍ବର ଦେଖ, ନିମ୍ନରେ କେତେ ଗୁଡ଼ିଏ ଉକ୍ତି ଦିଆଯାଇଛି, ସେହି ଉକ୍ତି ଗୁଡ଼ିକ କିଏ କହିଛନ୍ତି ତାଙ୍କ ନାମ ଲେଖ। କ ନମ୍ବର, ସ୍ୱର୍ଣ୍ଣପ୍ରସୂ ବୀରଭୂମି ଭାରତ, ଏ ଦେଶର ଶିକ୍ଷା, ସଂସ୍କୃତି ଓ ପରମ୍ପରା ମହାନ, ଏହାର ସୁନାମ ସାରା ଜଗତରେ ପ୍ରଚାରିତ। କିଏ କହିଛନ୍ତି? ଏହାର ଉତ୍ତର ହେଉଛି ପୁରୁ କହିଛନ୍ତି। ଖ ନମ୍ବର ଦେଖ, ସମଗ୍ର ଭାରତବର୍ଷକୁ ଜୟ କରିବା ହେଉଛି ଆମର ଅଭିପ୍ରାୟ। ଏକଥା କିଏ କହିଛନ୍ତି? ଆଲେକ୍ଜାଣ୍ଡାର କହିଛନ୍ତି। ଗ ନମ୍ବର, ମୁଁ ପଣ କରୁଛି, ମୋ ଶରୀରର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ଏକଥା କିଏ କହିଛନ୍ତି ନା ପୁରୁ କହିଛନ୍ତି। ଘ ନମ୍ବର ଦେଖ, ଶୁଣିଥିଲି ଏ ଦେଶର ମାଟିରେ ସୁନା ଫଳେ, ଏ ଦେଶ ଘିଅ ମହୁରେ ପରିପୂର୍ଣ୍ଣ। ଏକଥା କିଏ କହିଛନ୍ତି ନା ଆଲେକ୍ଜାଣ୍ଡାର କହିଛନ୍ତି। ଉ ନମ୍ବର ଦେଖ, କାପୁରୁଷ ମୃତ୍ୟୁ ପୂର୍ବରୁ ସହସ୍ରବାର ମୃତ୍ୟୁବରଣ କରିଥାଏ। ଏକଥା କିଏ କହିଛନ୍ତି? ପୁରୁ କହିଛନ୍ତି। ଚ ନମ୍ବର ଦେଖ, ଅସ୍ତ୍ରହୀନ ପଶୁମାନଙ୍କ ଉପରେ ତୀର ପ୍ରୟୋଗ କରିବା ଯୁଦ୍ଧ ନୀତିର ବିରୁଦ୍ଧ ଅଟେ। ଏକଥା କିଏ କହିଛନ୍ତି ନା ସେଲୁକାସ କହିଛନ୍ତି। 3 ନମ୍ବର ଦେଖ, ନିମ୍ନରେ କେତେ ଗୁଡ଼ିଏ ଉକ୍ତି ଦିଆଯାଇଛି, ସେହି ଉକ୍ତି ଗୁଡ଼ିକ କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛନ୍ତି ଲେଖ। କ ନମ୍ବର, ଆମର ଲକ୍ଷ୍ୟ ଯେକୌଣସି ଉପାୟରେ ଯେକୌଣସି ପନ୍ଥାରେ ଯୁଦ୍ଧ ଜୟ କରିବା। ଏକଥା କିଏ କାହାକୁ କହିଛନ୍ତି ନା ଏହି ଉକ୍ତିଟି ଆଲେକ୍ଜାଣ୍ଡାର ସେନାପତି ସେଲୁକାସକୁ କହିଛନ୍ତି। ସେଲୁକାସ ଯେତେବେଳେ ଅସ୍ତ୍ରହୀନ ପଶୁମାନଙ୍କ ଉପରେ ତୀର ପ୍ରୟୋଗ କରିବା ଯୁଦ୍ଧ ନୀତିର ବିରୁଦ୍ଧ ବୋଲି କହିଲେ, ସେତେବେଳେ ସେ ଏହା କହିଥିଲେ। ଖ ନମ୍ବର, ଆପଣଙ୍କର ନିର୍ଦ୍ଦେଶ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇଛି। ଭାରତୀୟ ସୈନ୍ୟବାହିନୀର ହାତୀମାନଙ୍କ ଉପରକୁ ଅସ୍ତ୍ର ପ୍ରୟୋଗ କରିବା ଫଳରେ ସେମାନେ କ୍ଷତବିକ୍ଷତ ହୋଇ ପୃଷ୍ଠଭଙ୍ଗ ଦେଇ ପଳାଇ ଯାଇଛନ୍ତି। ଏହାର ଉତ୍ତର ହେଉଛି ଏହି ଉକ୍ତିଟି ସେଲୁକାସ ଆଲେକ୍ଜାଣ୍ଡାରଙ୍କୁ କହିଛନ୍ତି। ଆଲେକ୍ଜାଣ୍ଡାରଙ୍କ ସୁଚିନ୍ତିତ ଯୋଜନା ଯୋଗୁଁ ବିଜୟ ପ୍ରାପ୍ତି ସମ୍ବାଦ ତାଙ୍କୁ ଦେଲାବେଳେ ସେ ଏହା କହିଥିଲେ। ଗ ନମ୍ବର ଦେଖ, ପୁରୁଙ୍କୁ ବନ୍ଦୀ କରି ଆଣିବ ନାହିଁ, ପରାଜିତ ହେଲେ ମଧ୍ୟ ସେ ଜଣେ ଦେଶପ୍ରେମୀ ବୀର। ଏକଥା କିଏ କାହାକୁ କହିଛନ୍ତି? ଏହି ଉକ୍ତିଟି ଆଲେକ୍ଜାଣ୍ଡାର ସେନାପତି ସେଲୁକାସକୁ କହିଛନ୍ତି। ସେନାପତି ସେଲୁକାସକୁ ପରାଜିତ ରାଜା ପୁରୁଙ୍କୁ ତାଙ୍କ ସମ୍ମୁଖକୁ ଆଣିବା ପାଇଁ ନିର୍ଦ୍ଦେଶ ଦେଇ ଆଲେକ୍ଜାଣ୍ଡାର ଏହା କହିଥିଲେ। ଘ ନମ୍ବର ଦେଖ, ମୁଁ ପରାଜିତ ହେଲେ ମଧ୍ୟ ଗୋଟିଏ ସ୍ୱାଧୀନ ରାଜ୍ୟର ନରପତି। ଏହାର ଉତ୍ତର ହେଉଛି ଏହି ଉକ୍ତିଟି ପୁରୁ ଆଲେକ୍ଜାଣ୍ଡାରଙ୍କୁ କହିଥିଲେ। ଆଲେକ୍ଜାଣ୍ଡାର ଯେତେବେଳେ ପୁରୁଙ୍କୁ ତାଙ୍କଠାରୁ କି ପ୍ରକାର ବ୍ୟବହାର ଆଶା କରୁଛନ୍ତି ପଚାରିଥିଲେ, ସେତେବେଳେ ସେ ଏହା କହିଥିଲେ। ମ ନମ୍ବର ଦେଖ, ଆଜି ମୁଁ ଅନୁଭବ କରୁଛି ଯେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତବର୍ଷ ପ୍ରକୃତରେ ବୀରମାନଙ୍କର ଲୀଳାଭୂମି। ଏହାକୁ ଏ ଉକ୍ତିଟି କିଏ କାହାକୁ କହିଛନ୍ତି? ଏ ଉକ୍ତିଟି ଆଲେକ୍ଜାଣ୍ଡାର ରାଜା ପୁରୁଙ୍କୁ କହିଥିଲେ। ପରାଜିତ ହୋଇଥିଲେ ବି ପୁରୁ ଆଲେକ୍ଜାଣ୍ଡାରଙ୍କ ଠାରୁ ରାଜୋଚିତ ବ୍ୟବହାର ଆଶା କଲାବେଳେ ଆଲେକ୍ଜାଣ୍ଡାର ଏହା କହିଥିଲେ। 4 ନମ୍ବର ଦେଖ, ନିମ୍ନରେ ଦିଆଯାଇଥିବା ଅନୁଚ୍ଛେଦଟି ପାଠ କରି ସେଥିରୁ ପ୍ରଶ୍ନ ତିଆରି କର। 1 ନମ୍ବର ପ୍ରଶ୍ନ କଲେ କ'ଣ ହେବ ନା ଆଲେକ୍ଜାଣ୍ଡାର ପୁରୁଙ୍କୁ ପତ୍ରରେ କ'ଣ ଲେଖିଥିଲେ? 2 ନମ୍ବର, ଭାରତ ଭୂମି କାହାର ଦେଶ? 3 ନମ୍ବର ପ୍ରଶ୍ନ କ'ଣ ହେବ ନା ଆଲେକ୍ଜାଣ୍ଡାରକୁ କିପରି ଆସିଥିଲେ ତାଙ୍କୁ ସମ୍ମାନର ସହ ପାଛୋଟି ଆଣିଥାନ୍ତେ ବୋଲି ପୁରୁ କହିଛନ୍ତି। 4 ନମ୍ବର ପ୍ରଶ୍ନ, ଆଲେକ୍ଜାଣ୍ଡାର ଅତିଥି ଭାବରେ ଆସିଥିଲେ ପୁରୁ କ'ଣ କରିଥାନ୍ତେ? 5 ନମ୍ବର ପ୍ରଶ୍ନ, ଆଲେକ୍ଜାଣ୍ଡାର କିପରି ଭାବେ ଭାରତ ଆସିଛନ୍ତି? 6 ନମ୍ବର ଦେଖ, ପୁରୁଙ୍କ ମତରେ ଆଲେକ୍ଜାଣ୍ଡାରଙ୍କ ନିକଟରେ ଆତ୍ମସମର୍ପଣ କରିବା କିପରି ହେବ? 7 ନମ୍ବର, ଦୂତକୁ ଫେରିବାକୁ ପୁରୁ କାହିଁକି ଆଦେଶ ଦେଲେ? 8 ନମ୍ବର, ଦୂତ ଫେରିଯାଇ ଆଲେକ୍ଜାଣ୍ଡାରଙ୍କୁ କି ଖବର ଦେବାକୁ ପୁରୁରାଜ କହିଥିଲେ? 5 ନମ୍ବର ଦେଖ, ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖ। କ ନମ୍ବର, ଆଲେକ୍ଜାଣ୍ଡାର କେଉଁ ଦେଶର ରାଜା ଥିଲେ? ଏହାର ଉତ୍ତର ହେଉଛି ଆଲେକ୍ଜାଣ୍ଡାର ଗ୍ରୀସ୍ ଦେଶର ରାଜା ଥିଲେ। ଖ ନମ୍ବର ଦେଖ, ସେ ଭାରତ ପ୍ରତି କାହିଁକି ଆକୃଷ୍ଟ ହୋଇଥିଲେ? ଏହାର ଉତ୍ତର ହେଉଛି ଭାରତର ଶିକ୍ଷା, ସଂସ୍କୃତି ଓ ପରମ୍ପରା ମହାନ, ଏହାର ସୁନାମ ସାରା ଜଗତରେ ପ୍ରଚାରିତ, ଏହାର ଧନ ସମ୍ପତ୍ତି ପ୍ରତି ସେ ଆକୃଷ୍ଟ ହୋଇଥିଲେ।
ଗ ନମ୍ବର ଦେଖ, କେଉଁ କାରଣ ଯୋଗୁଁ ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ କରିବା ପାଇଁ ସମର୍ଥ ହେଲେ? ଏହାର ଉତ୍ତର ହେଉଛି, ଭାରତବର୍ଷରେ ଥିବା ରାଜ୍ୟ ରାଜ୍ୟ ମଧ୍ୟରେ ଏକତା ଓ ବୁଝାମଣାର ଅଭାବ ପରିଲକ୍ଷିତ ହୋଇଥିଲା। ତେଣୁ ସେହି ସୁଯୋଗକୁ ହାତଛଡ଼ା ନ କରି ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ କରିବା ପାଇଁ ସମର୍ଥ ହୋଇଥିଲେ। ଘ ନମ୍ବର ଦେଖ, ଆଲେକ୍ଜାଣ୍ଡାର ପିଲାଦିନୁ ଭାରତ ବିଷୟରେ କ'ଣ ଶୁଣିଥିଲେ? ଏହାର ଉତ୍ତର ହେଉଛି, ସ୍ୱର୍ଣ୍ଣପ୍ରସୂ ଭାରତ ଭୂମିର ମାଟିରେ ସୁନା ଫଳେ ଓ ଏ ଦେଶ ଘିଅ ମହୁରେ ପରିପୂର୍ଣ୍ଣ ବୋଲି ଆଲେକ୍ଜାଣ୍ଡାର ପିଲାଦିନୁ ଭାରତ ବିଷୟରେ ଶୁଣିଥିଲେ। 6 ନମ୍ବର ଦେଖ, ନିମ୍ନରେ ଦିଆଯାଇଥିବା ଅନୁଚ୍ଛେଦରେ ବିରାମ ଚିହ୍ନ ଯୋଗ କରି ଲେଖ। ମୁଁ ବିରାମ ଚିହ୍ନ ଦେଇ ଲେଖିଦେଉଛି, ତୁମେ ଦେଖି ଦେଖି ଲେଖିନେବ। 7 ନମ୍ବର ଦେଖ, ତଳେ ଡାହାଣ ପଟେ କେତୋଟି ଅର୍ଥସୂଚକ ଉକ୍ତି ଦିଆଯାଇଛି। ବାମ ପଟେ ଦିଆଯାଇଥିବା ଉପଯୁକ୍ତ ଶବ୍ଦ ସହ ତାହାକୁ ମିଳାଇ ଲେଖ। କ'ଣ ଅଛି ନା ବିତାଡ଼ିତ କ'ଣ ହେବ? ଯାହାକୁ ବାହାର କରି ଦିଆଯାଇଛି। ତାପରେ କ'ଣ ଅଛି? ହତୋତ୍ସାହ କ'ଣ ହେବ? ଉତ୍ସାହ ହରାଇବା। ପ୍ରତିରୋଧ କ'ଣ ହେବ? ବାଧା ଦେବା। ପୃଷ୍ଠଭଙ୍ଗ, ଏହାର ଉତ୍ତର କ'ଣ ହେବ? କୌଣସି ପରିସ୍ଥିତି ବା ଘଟଣାକୁ ଦେଖି ଡରି ପଳାଇବା। ଧୂଳିସାତ କ'ଣ ହେବ ନା କୌଣସି ଆଶା ପୂରଣ ନ ହେବା। 8 ନମ୍ବର ଦେଖ, ଏକାଙ୍କିକାଟିକୁ ଭଲ ଭାବରେ ପଢ଼ି ତଳେ ଦିଆଯାଇଥିବା ସୂଚନା ଅନୁଯାୟୀ ଦୁଇଟି ଲେଖାଏଁ ବାକ୍ୟ ଲେଖ। କ ନମ୍ବର, ପୁରୁଙ୍କର ଦେଶପ୍ରେମ। ଏହାର ଦୁଇଟି ବାକ୍ୟ ଲେଖିଲେ କ'ଣ ହେବ ନା ମୋ ଶରୀରର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। 2ରେ ଜନନୀ ଜନ୍ମଭୂମି ନିମନ୍ତେ ପ୍ରାଣ ଉତ୍ସର୍ଗ କରିବା ପାଇଁ ସମସ୍ତ ଦେଶବାସୀଙ୍କୁ ଆହ୍ୱାନ କର। ଖ ନମ୍ବର, ଆଲେକ୍ଜାଣ୍ଡାରଙ୍କର ଭାରତ ପ୍ରତି ଧାରଣା। ଦୁଇଟି ପଏଣ୍ଟ ଲେଖିଲେ କ'ଣ ହେବ ନା ଭାରତର ମାଟିରେ ସୁନା ଫଳେ। 2 ନମ୍ବର ପଏଣ୍ଟ କ'ଣ ହେବ ନା ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତବର୍ଷ ପ୍ରକୃତରେ ବୀରମାନଙ୍କର ଲୀଳାଭୂମି। ଗ ନମ୍ବର ଦେଖ, ପୁରୁଙ୍କର ଆଲେକ୍ଜାଣ୍ଡାରଙ୍କ ପ୍ରତି ଭକ୍ତି। ଏହାର ଦୁଇଟି ପଏଣ୍ଟ ଲେଖିଲେ କ'ଣ ହେବ ନା ପରାଜୟକୁ ମୁଁ ସ୍ୱୀକାର କରୁଛି। 2 ନମ୍ବର ପଏଣ୍ଟ, ଜଣେ ରାଜା ଆଉ ଜଣେ ରାଜା ପ୍ରତି ଯେଉଁ ପ୍ରକାର ବ୍ୟବହାର ପ୍ରଦର୍ଶନ କରିବା ଉଚିତ, ମୁଁ ଆପଣଙ୍କ ଠାରୁ ସେହିଭଳି ବ୍ୟବହାର ଆଶା କରେ। ଘ ନମ୍ବର ଦେଖ, ଆଲେକ୍ଜାଣ୍ଡାରଙ୍କର ପୁରୁଙ୍କୁ ପ୍ରଶଂସା ବାଣୀ। ଏହାର ଦୁଇଟି ପଏଣ୍ଟ ଲେଖିଲେ କ'ଣ ହେବ ନା ପରାଜିତ ହେଲେ ମଧ୍ୟ ଆପଣଙ୍କର ମନୋବଳ ଦୃଢ଼ ରହିଛି। 2 ନମ୍ବର ପଏଣ୍ଟ, ଆପଣ ଆଜିଠାରୁ ହେଲେ ମୋର ବନ୍ଧୁ। 9 ନମ୍ବର ଦେଖ, ଅଭିଧାନ ଦେଖି ଏହି ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ସ୍ୱର୍ଣ୍ଣପ୍ରସୂ କ'ଣ ହେବ ନା ସୁବର୍ଣ୍ଣ ଉତ୍ପାଦିକା, ଅତିଶୟ ଉର୍ବରା। ଧୂଳିସାତ ମାଟିରେ ମିଶିଯିବା। ବୀରାଙ୍ଗନା କ'ଣ ହେବ? ବୀରା ନାରୀ। ଅଭିପ୍ରାୟ ତାର ଅର୍ଥ କ'ଣ ହେବ? ଉଦ୍ଦେଶ୍ୟ। ନିପେକ୍ଷର ଅର୍ଥ କ'ଣ ହେବ? ଫିଙ୍ଗିବା। 10 ନମ୍ବର ଦେଖ, ନିମ୍ନରେ କେତୋଟି ଶବ୍ଦ ଦିଆଯାଇଛି, ସେହି ଶବ୍ଦ ଗୁଡ଼ିକୁ ବ୍ୟବହାରରେ ଏକ ଅନୁଚ୍ଛେଦ ଲେଖ। ତାହେଲେ ତାକୁ ଅନୁଚ୍ଛେଦ କରି ଲେଖିଲେ କ'ଣ ହେବ ନା ଭାରତ ବେଦ ଉପନିଷଦର ଦେଶ। ଏହି ସ୍ୱର୍ଣ୍ଣପ୍ରସୂ ବୀରଭୂମିର ବୀରମାନଙ୍କର ପରାକ୍ରମରେ ଏହା ଶକ୍ତିଶାଳୀ ହୋଇଉଠିଛି। ଏହି ଭୂମିରେ ବୀର ଓ ବୀରାଙ୍ଗନା ମାନଙ୍କର ଏକତାର ଅଭାବରୁ ପରାଜୟ ଘଟୁଛି। ପୁରୁ ରାଜା ପଣ କରିଛନ୍ତି ଯେ ତାଙ୍କ ଶରୀରର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ସେ ଲଢ଼ିବେ। ଶେଷରେ ଦିନେ ଘିଅ ମହୁରେ ଭାସୁଥିବା ପୁରୁ ରାଜା ବିଦେଶୀ ହାତରେ ପରାଜୟ ବରଣ କରିଛନ୍ତି। ତେଣୁ ସେହିପରି ସ୍ୱାଭିମାନୀ ରାଜାଙ୍କୁ ଯଥୋଚିତ ସମ୍ମାନ ଦେବା ଉଚିତ ହେବ।
ଧନ୍ୟବାଦ।